ସେପଟେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପାଳନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଶ୍ରୀଜୀଉଙ୍କ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ଶ୍ରୀ ହନୁମାନଙ୍କୁ ପୂର୍ବଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବା ସହ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଆଜି ପରମ୍ପରା ଅନୁଯାୟୀ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ମହାବୀରଙ୍କ ପୂଜାର୍ଚ୍ଚନା କରାଯାଇ ପଣା ଓ ଛତୁଆ ଭୋଗ ଲାଗି କରାଯିବ। ମଲ୍ଲଯୋଦ୍ଧା ଓ ଯୁବକମାନେ ନୂଆ ବସ୍ତ୍ର ପରିଧାନ କରି ଜାଗା ଆଖଡ଼ାରେ କୁସ୍ତି ପ୍ରଦର୍ଶନ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆଜି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ଅନ୍ୟପଟେ ଆଜିର ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ତେବେ ଶ୍ରୀକ୍ଷେତ୍ରରେ ଏଥିପାଇଁ କ'ଣ ସବୁ ବିଶେଷ ନୀତିକାନ୍ତି ରହିଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଏଥିସହିତ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜି ଶୁଭେଚ୍ଛା ଅଭିନନ୍ଦନ ଶ୍ରୀକ୍ଷେତ୍ରରୁ। ଏବଂ ଆଜି ଯେହେତୁ ଗୋଟେ କୁହାଯାଏ ଆଜିଠାରୁ ପବିତ୍ର ଦିନ ଆଜି, ଏବଂ ତାକୁ ଆଧାରରେ ଶ୍ରୀମନ୍ଦିର ମଧ୍ୟ ଅନେକ ନୀତିକାନ୍ତି କରାଯାଇଥାଏ ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ର ଜେଗା ଆଖଡ଼ା ମାନଙ୍କରେ ଆଜି ସ୍ୱତନ୍ତ୍ରତା ଥାଏ। ଦେଖନ୍ତୁ, ଯେଭଳି ଭାବରେ ସକାଳୁ ସକାଳୁ ସାହିର ଭେଣ୍ଡିଆମାନେ ଆଜି ଏଇଠି ଯେଉଁ ମାଟିକି ଜ୍ୱର କରାଯାଇଛି, ସେଠି ସେମାନେ କୁସ୍ତି ମଧ୍ୟ ଆଜି ପ୍ରଶିକ୍ଷଣ ନେଇଥାନ୍ତି। ଏବଂ ଏଥିସହିତ ସକାଳୁ ସକାଳୁ କାହିଁକିନା ଯେଉଁ ଜେଗା ଆଖଡ଼ାର ଘର ଷ୍ଟାଇଲ କୁହାଯାଉଛି, ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଇଏ ଦୃଶ୍ୟ ରହିଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ତ ଆଜି ଗୋଟେ ପବିତ୍ର ଦିନ ରହିଛି ମହାବିଷୁବ ପଣା ସଂକ୍ରାନ୍ତି, ତାର ଭିତରେ ଶ୍ରୀକ୍ଷେତ୍ର ଜେଗା ଆଖଡ଼ାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ତାକୁ ଆଧାର କରିକି ମାଟି କୁସ୍ତି କରାଯାଉଛି ଏବଂ ପିଲାମାନେ ଆଜିର ଯୋଉ ସାହିର ଭେଣ୍ଡିଆମାନେ।
ଆଜି ହେଉଛି ପବିତ୍ର ଦିନ, ମହାବୀରଙ୍କର ଜନ୍ମଦିନ ଆଜି। ଯିଏ ସିଏ ପ୍ରଭୁ ନିଜେ ବଜରଙ୍ଗ ରୂପରେ ଜନ୍ମ ନେଇଥିଲେ। ତାଙ୍କର ଯେଉଁମାନେ ଆଶୀର୍ବାଦ ନେଇକରି ଯେଉଁମାନେ ସବୁ ବାହାରନ୍ତି, ଗୁରୁ ଚେଲାମାନେ, ଯେଉଁ ଚେଲାମାନେ ସବୁ ବାହାରନ୍ତି, ସେମାନେ ସବୁ ଏଇ ଖେଳିଯାରେ ସବୁ ବର୍ତ୍ତମାନ ଯେଉଁ ପ୍ରାକ୍ଟିସଟା କରନ୍ତି, ସେ ପ୍ରାକ୍ଟିସରେ ସେମାନେ ବଜରଙ୍ଗ ମାନେ କିଛିଟା ମାନେ ଅଂଶ ଗ୍ରହଣ କରନ୍ତି। ଆଉ କ'ଣ, ଆଜି ଭଳିଆ ଦିନରେ ତାଙ୍କୁ ସବୁ ପ୍ରସିଦ୍ଧ ଦିଅନ୍ତି ଯେ ବର୍ତ୍ତମାନ ଏସବୁ ବିଦ୍ୟା କଲେ ଶରୀର ଆପଣଙ୍କର ଠିକ୍ ରହିବ। କିଛି ଯେଉଁ ବର୍ତ୍ତମାନ ବାହ୍ୟ ଅପୂର୍ବ ଲୋକ ଯେଉଁ ଆସିକରି ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି କରନ୍ତି, ତାକୁ ନେଇ ଏମାନେ ସବୁ ପ୍ରସ୍ତୁତ ରହନ୍ତି। ମହାବୀରଙ୍କ ଜନ୍ମଦିନ ଆଜି ଗୋଟେ ଉତ୍ସାହ ଦିନ ଆଜି। ଆଜି ଆମର ଓଡ଼ିଆ ବର୍ଷ ନବବର୍ଷ, ମାନେ ନୂଆ ବର୍ଷ ଯେଉଁ କହନ୍ତି, ଆମର ନୂଆ ବର୍ଷ ପ୍ରକୃତ ଆଜି ନୂଆ ବର୍ଷ ଆମେ ଯେଉଁଟା ପାଳନ କରୁଛୁ ସେଇଟା ଆମର ନୂଆ ବର୍ଷ ନୁହଁ। ଆମର ସମସ୍ତେ ସାଧାରଣ ଲୋକ ଯେମିତି ପାଳନ କରୁଛନ୍ତି, ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ନୂଆ ବର୍ଷ ଆମର ପ୍ରକୃତ ନୂଆ ବର୍ଷ।
ଦେଖନ୍ତୁ, ଇଏ ମାଟିକୁ ମୁଁ ଦେଖେଇବି। ଏ ମାଟିକୁ ଆଜି ଯେଭଳି ଭାବରେ ଗୋଟେ ଲିମ୍ବ ପତ୍ର, ତା ସହିତ ଫଗୁ, ଫୁଲ ଏବଂ ମହୁ ଏସବୁ ଦିଆଯାଇଛି, ମାଟିକୁ ପ୍ରସ୍ତୁତ କରାଯାଇଛି ଏବଂ କିଛି ଯେଉଁମାନେ କୁସ୍ତି ଶିଖୁଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ତ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ଆଜିର ଦିନରେ, ତ କେମିତି ପ୍ରସ୍ତୁତ କରୁଛନ୍ତି ଆଜିର ଦିନରେ?
ଜଗନ୍ନାଥ ଆଜ୍ଞା, ଆମର ଏଇ ଗୋଟେ ଦିନ ଆପଣ 365 ଦିନ ଗୋଟେ ଦିନ ଆମର ବ୍ୟସ୍ତ ନୁହେଁ, ପ୍ରଭୁଙ୍କ ଜନ୍ମଦିନ ଆଜି। ସେଥିପାଇଁ ରାତି 3ଟାରୁ ଆସି ପ୍ରଭୁଙ୍କ ନୀତିକର୍ମ ସାରି ମାଟିରେ ବୁଝିଲେ ଆମର ପ୍ରଥମ ଦିନ ଏଇଟା, ଯେଉଁଟାକି ଆମେ ଗ୍ରହଣ କରୁ ଆମର ଶିକ୍ଷକ ଗୁରୁଙ୍କ ଠାରୁ ଆମେ ବି ପ୍ରଦାନ କରୁ କିଛି ଶିକ୍ଷା। ଏଇଟା ଆମର ମୁଖ୍ୟ ଦିନ ହୋଇଥାଏ।
ଆଜି ମାଟିଟାକୁ କେମିତି ପ୍ରସ୍ତୁତ କରାଯାଇଛି?
ମାଟିଟା ଆମେ 2 ମାସ 3 ମାସ ଆଗରୁ ପୁରା ଫଗୁ ପକେଇ ତାକୁ କୋଳାକୋଳି କରି ବହୁ ପଶମ କରି ଆମେ ତାକୁ ଫଗୁ କରିଥାଉ। ଫଗୁ କଲା ମହାପ୍ରଭୁଙ୍କର ଆସି 4ଟା ରାତିରୁ ଫୁଲ, ଲିମ୍ବପତ୍ର, ଫଗୁ ଇତ୍ୟାଦି ପକେଇ ଆମେ ମାଟି ପ୍ରସ୍ତୁତ କରି ରଖିଥାଉ।
ହେଇଥାନ୍ତି ଯେଉଁମାନେ ନୂଆ ତ ଆଜି ଜେଗା ଏ ଘରକୁ ଆସିକି ପୂଜା ଅର୍ଚ୍ଚନା କଲା ପରେ ପ୍ରସ୍ତୁତ ହେଇଥାନ୍ତି।
ଗୁରୁମାନେ ଶିଖନ୍ତି, ତାପରେ ଆମେ ପ୍ରସ୍ତୁତ ହେଇକି ଏଇଠିକି ଆସିଥାଉ।
ତ ନିଶ୍ଚିତ ଭାବେ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ କୁସ୍ତି କରୁଛନ୍ତି ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି, ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି ଆଜି ଏବଂ କେମିତି? ତ
ବହୁତ ଆଜ୍ଞା ପରିଶ୍ରମ କରିବାକୁ ପଡ଼ିବ ୟା ଦେହରେ। ଆମେ ସକାଳୁ ଆସି ବର୍ତ୍ତମାନ ମାଟି କୋରି, ମାଟିରେ ତେଲ ପକେଇ, ସୋରିଷ ତେଲ, ଫଗୁ, ହଳଦୀ ପକେଇ, ଫୁଲ ପକେଇ ମାଟି ପୁରା ସୁନ୍ଦର କରିକି କୋରିକି ସବୁଦିନ ଫଗୁ କରି ଆମେ ରଖିଥାଉ। ଏଇ ଦିନ ବର୍ଷକୁ ଗୋଟେ ଥର ପଡ଼ିଥାଏ ଆଜି ଆଜ୍ଞା। ଆମର ଏଇଟା ନବବର୍ଷ ବି କୁହାଯାଏ ଏଇଟାକୁ। ଏଇ ନବବର୍ଷରେ ବହୁତ ଖୁସି ତ।
ଆଜ୍ଞା, ବହୁ ପୁରାତନ କାଳରୁ ଆଜ୍ଞା। ଆମ ବାବା ଏକା ବି ଏକୁରେ ଥିଲେ, କୁସ୍ତିରେ ଥିଲେ ଆଜ୍ଞା। ଆମେ ବି ଥିଲୁ ଆଜ୍ଞା। ଆମେ ବି ନ୍ୟାସନାଲ ମେଡାଲ ମାରିଛୁ ଆଜ୍ଞା। ଏ ଯେଉଁ କମ୍ବାଇଟ୍ ନ୍ୟାସନାଲସିପ୍ ହେଇଥିଲା, ଏବେ ଚାଲିଛି ଆଜ୍ଞା ଦେଉକି ମହାପ୍ରଭୁ।
ନିଶ୍ଚିତ। ଆଉ ଗୋଟେ ଛୋଟ ଶିଶୁଟିଏ ଅଛି, ସିଏ ମଧ୍ୟ ଏଠି ଆଜି ଅଭ୍ୟାସ କରୁଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା। କେମିତି ଆଜି ସକାଳୁ ନିଜକୁ ପ୍ରସ୍ତୁତ କରୁଛ?
ହଁ।
ନିଜକୁ କେମିତି ପ୍ରସ୍ତୁତ କରୁଛ ଏଠି କୁସ୍ତି ଶିଖିବା ପାଇଁ?
ଆଇଲୁ ସକାଳୁ, ଭଲ ଲାଗୁଛି।
ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ମଧ୍ୟ ଯେଉଁ କିଭଳି ଭାବରେ ଯେଉଁମାନେ ସାହିର ନୂଆ ଯୁବକମାନେ, ସେମାନେ ମଧ୍ୟ ଆଜି ପ୍ରଶିକ୍ଷଣ ନେଇଥାନ୍ତି ଏବଂ ସାହିର ନୂଆ ଯୁବକମାନେ ଆଜି ମଧ୍ୟ ପ୍ରଶିକ୍ଷଣ ନେଇଥାନ୍ତି ଏବଂ କେମିତି ତାଙ୍କୁ କେମିତି ପ୍ରଶିକ୍ଷିତ କରିଥାନ୍ତି ଆପଣମାନେ?
ଆଜି ଯେମିତି ପିଲାଟି ବାହାରିକିରି ସ୍କୁଲରେ ନାଁ ଲେଖନ୍ତି ପ୍ରଥମ, ଯେତେବେଳେ ମାନେ ପ୍ରଥମ ସ୍କୁଲରେ ନାଁ ଲେଖିବାକୁ ଯାଆନ୍ତି, ସେମିତି ଆଜି ଜାଗା ଅନୁଷ୍ଠାନରେ ଯେଉଁ ପିଲାଟି ଆଜି ନୂଆକିରି ଆସନ୍ତି, ସେମାନେ ନାଁ ଲେଖିକିରି ତାଙ୍କର ପ୍ରସ୍ତୁତ କରାଯାଏ। ତାପରେ ସେ ବର୍ଷ ସାରା ପ୍ରାକ୍ଟିସ୍ କରନ୍ତି। ଆଉ ପ୍ରାକ୍ଟିସ୍ କରି ତାର ଯେଉଁ ମଲ୍ଲଯୁଦ୍ଧର ଯେଉଁ ବର୍ତ୍ତମାନ କରାମତି ଅଛି, ତାକୁ ସେ ବର୍ତ୍ତମାନ ପବ୍ଲିକଙ୍କ ସାମ୍ନାରେ ଦେଖନ୍ତି, ବର୍ତ୍ତମାନ ମଲ୍ଲଯୁଦ୍ଧ କରନ୍ତି। ତାର ଯେଉଁ ଉପକାର ପାଇକରି ସେ ବର୍ତ୍ତମାନ ଓଡ଼ିଶା, ଓଡ଼ିଶାରୁ ଇଣ୍ଡିଆ, ଇଣ୍ଡିଆରୁ ବର୍ତ୍ତମାନ ୱାର୍ଲଡ, ୱାର୍ଲଡକୁ ବର୍ତ୍ତମାନ ଫାଇଟ୍ କରନ୍ତି। ଏଇ ଟାଇପ୍ର ବର୍ତ୍ତମାନ କରନ୍ତି ସେମାନେ।
ଜାଗା ଆଖଡ଼ାରୁ ହିଁ କୁସ୍ତି ଶିଖିକି?
ସବୁ ଜାଗା ଆଖଡ଼ା, ଯେତେ ଜାଗା ଅଛି, ଯେତେ ଆଖଡ଼ା ଅଛି, ଯେତେ କ୍ଲବ୍ ଅଛି, ସବୁ ଏଇମାନେ ସବୁ ଏକ୍ସରସାଇଜ କରିକି ସେମାନେ ବାହାରନ୍ତି।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସାଇ ଯୁବକମାନେ ସେମାନେ ଏଇ ଯେଉଁ ଜାଗା ଆଖଡ଼ାରେ ତାଙ୍କର ଆଜି ପୂଜା ଅର୍ଚ୍ଚନା କରିକି କୁସ୍ତି ଆରମ୍ଭ କରିଥାନ୍ତି ଏବଂ ତାର ଭିତରେ ଦେଖନ୍ତୁ କେତେ ସାମାନ ରହିଛି, ଏ ସାମାନକୁ ନେଇକି ସେମାନେ ଏଇଠି କୁସ୍ତି ଶିଖିଥାନ୍ତି ଏବଂ ତାର ଭିତରେ ଆଜି ସକାଳୁ ସକାଳୁ ମହାବୀରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ନିଜକୁ ପୁରା ସମର୍ପି ଦେଇଥାନ୍ତି ଏବଂ ତାପରେ ଏଇଠି ଯେଉଁ କୁସ୍ତି ରହିଛି, କୁସ୍ତି ଶିଖିଥାନ୍ତି ଏବଂ ଶ୍ରୀମନ୍ଦିର ବିଶେଷ ଭାବେ ସେବାୟତ ପରିବାରର ଏ ଯୁବକମାନେ ଏ କୁସ୍ତି ଶିଖିଥାନ୍ତି ଏବଂ ସେମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଯାହା ପୂର୍ବ ପରମ୍ପରା ରହିଛି ଏବଂ ସେ ପରମ୍ପରା ଆଧାରରେ ମଧ୍ୟ ପ୍ରାୟତଃ ଆମେ ଦେଖିଛେ ସେବକ ଘରର ଯେଉଁ ଯୁବକମାନେ, ଭେଣ୍ଡିଆମାନେ, ସେମାନେ ଏଇ ଜାଗା ଆଖଡ଼ାକୁ ଆସିକି କୁସ୍ତି ଶିଖିଥାନ୍ତି।
ନିହାତି ରୂପେ ସୀମାଞ୍ଚଳ, ଆଜି ବିଷୁବ ସଂକ୍ରାନ୍ତି ଅବସରରେ ଅନେକ ନୀତିକାନ୍ତି ଯେତେବେଳେ ଶ୍ରୀକ୍ଷେତ୍ରରେ ରହିଛି, ଅନ୍ୟପଟେ ମୁଖ୍ୟ ଆକର୍ଷଣ ଜାଗା ଆଖଡ଼ାରେ କୁସ୍ତି ଯୋଦ୍ଧାମାନଙ୍କର ଏ ପ୍ରଦର୍ଶନ ମଧ୍ୟ ବିଶେଷ ଆକର୍ଷଣ ରଖୁଛି।
ଆଜିଠାରୁ ମଧ୍ୟ କୁସ୍ତି ବିଦ୍ୟା ଆରମ୍ଭ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।